ପ୍ରଭୁଙ୍କ ମହାନାମକୁ ମୁଁ ସର୍ବପ୍ରଥମେ ଧନ୍ୟବାଦ ଦିଏ। ଆଉ ପ୍ରଭୁ ଏଇ ଦିନ, ଏ ସମୟ ଆଜି ଆମମାନଙ୍କୁ ଦେଲେ। ଆଉ ଆଜି ଆମେ ଈଶ୍ୱରଙ୍କର ସେଇ ପବିତ୍ର ବାକ୍ୟ ମଧ୍ୟରୁ କିଛି ଅଂଶ ଦେଖିଯିବା, ଆଉ ଯାହା ଲେଖାଯାଇଛି ଯୋହନ ସୁସମାଚାର ଆଉ ଯୋହନ ତାର 15ର 7 ପଦ। ଆଉ ଯଦି ତୁମେମାନେ ମୋ ଠାରେ ରୁହ ଆଉ ମୋହର ବାକ୍ୟ ତୁମମାନଙ୍କ ଠାରେ ରୁହେ, ତାହା ହେଲେ ଯେକୌଣସି ବିଷୟ ଇଚ୍ଛା କର, ତାହା ମାଗ, ଆଉ ତୁମମାନଙ୍କ ନିମନ୍ତେ ତାହା ସାଧିତ ହେବ। ଆଉ ଆଜିର ବିଷୟବସ୍ତୁ ହେଉଛି, ଆମେ ଈଶ୍ୱରଙ୍କ ଠାରେ ଥିଲେ ଆମର କ'ଣ ଲାଭ ହେଇଥାଏ। ଅନେକ ସମୟରେ ଆମେ ପୃଥିବୀରେ ହଉ, ଜାଗତିକ ବିଷୟରେ ହଉ କି ସ୍ୱର୍ଗୀୟ ବିଷୟରେ ମଧ୍ୟ ହଉ, ଆମେ ଅନେକ ସମୟରେ ଲାଭ କ୍ଷତି ହିଁ ଦେଖିଥାଉ। ଆମେ ଅନେକଙ୍କୁ ଯଦି କହିଥାଉ, ଆସ ଚର୍ଚ୍ଚ ଯିବା, ଆସ ଈଶ୍ୱରଙ୍କର ନିକଟକୁ ଯିବା, ତ ଲୋକମାନେ ବି କହିଥାନ୍ତି, ଆମେ ତ ଚର୍ଚ୍ଚ ଯିବୁ, ଆମେ ତ ଖ୍ରୀଷ୍ଟିଆନ ହେବୁ, ହେଲେ ଆମର ଲାଭ କ'ଣ? ତେଣୁ ଆମେ ଆଜି ସେ ବିଷୟରେ ଦେଖିବା। ଆମେ ଯେତେ ଲୋକ ଆଜି ପରମେଶ୍ୱରଙ୍କ ଠାରେ ଅଛୁ, ପରମେଶ୍ୱରଙ୍କ ନିକଟକୁ ଆସୁଛୁ, ଆମମାନେ ପରମେଶ୍ୱରଙ୍କୁ ବିଶ୍ୱାସ କରୁଛୁ, ତାହେଲେ ଆମ ନିମନ୍ତେ ତାହା କ'ଣ ଲାଭଦାୟକ ହେଇଥାଏ? ତ ଏଇ ସ୍ଥାନରେ ଆମେ ଦେଖୁଛୁ, ଯଦି ତୁମ୍ଭେମାନେ ମୋ ଠାରେ ରୁହ। ଏହି ସ୍ଥାନରେ ଆମେ ଦେଖୁଛୁ, ଆମେ ଯଦି ପରମେଶ୍ୱରଙ୍କ ଠାରେ ରହିବା ଆଉ ପରମେଶ୍ୱରଙ୍କର ବାକ୍ୟ ଯଦି ଆମଠାରେ ରହୁଛି, ତାହେଲେ ଆମେ ଯେକୌଣସି ବିଷୟ ଇଚ୍ଛା କରୁ, ତାହା ଆମେ ମାଗିଲେ ଆମେ ପାଇଥାଉ ଆଉ ତାହା ଆମ ନିମନ୍ତେ ସାଧିତ ହେଇଥାଏ, ମାନେ ଆମ ନିମନ୍ତେ ତାହା ସଫଳ ହେଇଥାଏ। କିନ୍ତୁ ଯେତେବେଳେ ଆମେ ପରମେଶ୍ୱରଙ୍କ ଠାରୁ ଅଲଗା ହେଇଥାଉ, ଆମ ଜୀବନରେ ଏସବୁ ହେଇନପାରେ। ତେଣୁ ଆମେ ଦେଖୁଛୁ, ଆମେ ଯଦି ପରମେଶ୍ୱରଙ୍କ ଠାରେ ରହିବା, ତାହେଲେ ଯାଇ ଆମ ଜୀବନରେ ଏସବୁ ସଫଳ ହେବ। ତେଣୁ ଆମେ ପରମେଶ୍ୱରଙ୍କ ନିକଟକୁ ଯଦି ଆସୁଛୁ, ପରମେଶ୍ୱରଙ୍କ ବାକ୍ୟ ପାଳନ କରୁଛୁ, ସ୍ୱୟଂ ଯିଏକି ବାକ୍ୟ ରୂପୀ ଈଶ୍ୱର, ତାଙ୍କ ସହିତ ଯଦି ଆମେ ରହୁଛୁ, ତାହେଲେ ନିଶ୍ଚୟ ଆମ ଜୀବନରେ ଆଶୀର୍ବାଦ ଆସିବ। କିନ୍ତୁ ଆମେ ଯଦି ପରମେଶ୍ୱରଙ୍କ ଠାରୁ ଦୂରରେ ରହିବା, ଆମ ଜୀବନରେ କୌଣସି ଆଶୀର୍ବାଦ କେବେ ଆସିବ ନାହିଁ। ତେଣୁ ଏହି ସ୍ଥାନରେ ଆମେ ଦେଖୁଛୁ, ଆମେ ପରମେଶ୍ୱରଙ୍କ ଠାରେ ରହିବାକୁ ହେଲେ ତାଙ୍କର ବାକ୍ୟକୁ ପାଳନ କରିବାକୁ ପଡ଼ିବ, ତାଙ୍କର ଆଜ୍ଞାକୁ ପାଳନ କରିବାକୁ ପଡ଼ିବ। ସେ ବାକ୍ୟ ରୂପୀ ଈଶ୍ୱର ଆମମାନଙ୍କ ହୃଦୟରେ ସ୍ଥାନ ନେବା ପାଇଁ ଚାହାନ୍ତି ଆଉ ସେ ଆମମାନଙ୍କର ହୃଦୟରେ କଥା କହୁଛନ୍ତି। ତେଣୁ ଆମେ ଅନେକ ସମୟରେ ଆମେ ବହୁତ କିଛି ମାଗିଥାଉ, କିନ୍ତୁ ଆମେ ପାଇନଥାଉ, କାହିଁକିନା ଆମେ ପରମେଶ୍ୱରଙ୍କ ଠାରେ ରହିନଥାଉ ଆଉ ପରମେଶ୍ୱର ଆମଠାରେ ରହିନଥାନ୍ତି। ତେଣୁ ଆମେ ପରମେଶ୍ୱରଙ୍କ ଠାରେ ରହିବାର ଏଇ ଗୋଟିଏ ହିଁ ଆମେ ଫାଇଦା ବୋଲିକି ଆମେ ଭାବିବା ନାହିଁ। ଆମ ଜୀବନରେ ପ୍ରଭୁ ଆମକୁ କ'ଣ ଦେଲେ ବୋଲି ଆମେ ବେଳେବେଳେ ମାଗିଥାଉ, କହିଥାଉ, ତାହା ନୁହେଁ। କିନ୍ତୁ ଆମେ ପରମେଶ୍ୱରଙ୍କ ଠାରେ ଥିଲେ ଆମେ କ'ଣ ମାଗିବା ଉଚିତ, ତାହା ମଧ୍ୟ ଆମେ ଜାଣିବା ନିହାତି ଦରକାର। ଆଉ ପରମେଶ୍ୱରଙ୍କର ବାକ୍ୟରେ ଆମେ ଦେଖି ଯାଉଛୁ ଅନ୍ୟ ରିଫରେନ୍ସ ମାନଙ୍କରେ, ଆଉ ଆମେ ଯଦି ଜାଗତିକ ବିଷୟରେ ଆସକ୍ତ ହେଇ ମାଗିବା, ଆମେ ଯଦି ନିଜର ସୁଖ ଅଭିଳାଷ ପାଇଁ ମାଗିବା, ପ୍ରଭୁ ଆମମାନଙ୍କୁ ଦେବେ ନାହିଁ। କିନ୍ତୁ ଆମେ ଯଦି ତାଙ୍କର ଇଚ୍ଛା ଅନୁଯାୟୀ ଯଦି ଆମେ କୌଣସି ବିଷୟ ପ୍ରାର୍ଥନା କରି ମାଗିଥାଉ, ପ୍ରଭୁ ଆମମାନଙ୍କୁ ତାହା ଦେଇଥାନ୍ତି। ତେଣୁ ଆମେ ଯଦି ପରମେଶ୍ୱରଙ୍କ ଠାରେ ଥିବା, ତାଙ୍କର ବାକ୍ୟ ଯିଏକି ସ୍ୱୟଂ ଈଶ୍ୱର, ବାକ୍ୟ ରୂପୀ ଈଶ୍ୱର, ସେ ଯଦି ଆମ ସହିତ ଥିବେ, ସେ ଆମମାନଙ୍କୁ ଶିକ୍ଷା ଦେବେ ଆମେ କେଉଁ ବିଷୟ ପ୍ରାର୍ଥନା କରିବା ଉଚିତ, କେଉଁ ବିଷୟ ପ୍ରାର୍ଥନା କରିବା ଉଚିତ ନୁହେଁ, କେଉଁ ବିଷୟରେ ପରମେଶ୍ୱର ଆମକୁ ଆଶୀର୍ବାଦ କରିବେ, କେଉଁ ବିଷୟରେ ପରମେଶ୍ୱର ଆମକୁ ମାଗିଲେ ମଧ୍ୟ ଆମକୁ ଆଶୀର୍ବାଦ କରିବେ ନାହିଁ। ତେଣୁ ଆମେ ଅନେକ ସମୟରେ ଦୁଃଖ ନ କରି ଆମେ ପରମେଶ୍ୱରଙ୍କ ଠାରେ ରହୁଛୁ, ଆମେ କ'ଣ ପାଉଛୁ, ଏଇ ପ୍ରକାର କହିବା ଆଗରୁ ଆମେ ଥରେ ନିଜକୁ ପରୀକ୍ଷା କରିନେବା ଉଚିତ। ଆମେ ପ୍ରକୃତରେ କ'ଣ ପ୍ରଭୁଙ୍କ ଠାରେ ଅଛୁ କି? ପ୍ରଭୁଙ୍କ ବାକ୍ୟ ଆମଠାରେ ଅଛି କି? ଏଇ ବାକ୍ୟ ଯଦି ଆମ ହୃଦୟରେ ଅଛି, ଆମେ ଯଦି ପରମେଶ୍ୱରଙ୍କ ଠାରେ ଅଛୁ, ତାହା ହେଲେ ହିଁ ଯାଇ ଆମେ ଯାହା ଇଚ୍ଛା କରୁ ତାହା ମାଗିଲେ ପ୍ରଭୁ ଆମକୁ ଦେବେ। ଆଉ ଆମ ନିମନ୍ତେ ସେଇ ସବୁ ସେତେବେଳେ ହିଁ ସାଧିତ ହୋଇଥାଏ, ସେତେବେଳେ ହିଁ ସଫଳ ହେଇଥାଏ, ଯେତେବେଳେ ଆମେ ପରମେଶ୍ୱରଙ୍କ ଠାରେ ରହିବା। ତା ନହେଲେ ଆମେ ବୃଥାରେ ପରିଶ୍ରମ କରିବା ଆଉ ଆମେ ନିଜେ ନିରାଶ ହେଇଯିବା। କିନ୍ତୁ ପରମେଶ୍ୱରଙ୍କୁ ଅନ୍ୱେଷଣ କରିବାର, ଖୋଜିବାର ମଧ୍ୟ ତାର ପୁରସ୍କାର ନିତାନ୍ତ ଅଛି, ଯାହା ଆମେ ଏଇ ବାକ୍ୟରେ ଦେଖି ଯାଉଛୁ। ତେଣୁ ଆମେ ଯେତେବେଳେ ପରମେଶ୍ୱରଙ୍କ ଠାରେ ରହୁଛୁ, ଆମେ କେବେ ମଧ୍ୟ ଭାବିବା ନାହିଁ, ଏସବୁ ବେକାର ଅଟେ। ଅନେକ ଲୋକ ତ କୁହନ୍ତି, ନା, ଏତେ ସେବା କରୁଛି, ଏତେ ପ୍ରାର୍ଥନା କରୁଛି, ଏତେ ବାଇବେଲ ପଢ଼ୁଛି, ସବୁ ଜାଗାରେ ମୁଁ ମିଟିଂ ଆଟେଣ୍ଡ କରୁଛି, କିନ୍ତୁ ମୋ ଜୀବନରେ କୌଣସି ବିଷୟ ହେଉନାହିଁ, ମୁଁ ପ୍ରାର୍ଥନା କଲେ ବି ମୋ ଉତ୍ତର ଆସୁନାହିଁ। କିନ୍ତୁ ଆମେ ବାକ୍ୟ ବାହାରେ ରହିକି ଆମେ ଯାହା ଯଦି ମାଗିଥାଉ, ତାହେଲେ ଆମ ଜୀବନରେ କିଛି ବି ସଫଳ ହେଇନପାରେ। ତେଣୁ ଆମ ବାକ୍ୟ ଅନୁଯାୟୀ ଆମେ ଈଶ୍ୱରଙ୍କ ଠାରେ ରହିଲେ, ଈଶ୍ୱର ଆମଠାରେ ରହିଲେ ଯାଇ ସମସ୍ତ ବିଷୟରେ ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରିବେ। ପ୍ରଭୁ ଏ ସମସ୍ତ ବିଷୟ, ସମସ୍ତ ବାକ୍ୟ ଦେଇ ଆମମାନଙ୍କୁ ପ୍ରଚୁର ରୂପେ ଆଶୀର୍ବାଦ କରନ୍ତୁ। ଆମେନ୍।